ଏଲନିନୋ ନ୍ୟୁଜ୍ କାର୍ଡର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଏ ସମ୍ପର୍କରେ ମଧ୍ୟ ଆପଣଙ୍କର ମତାମତ ନେବାକୁ ଚାହିଁବି। ଯେହେତୁ ଏଲନିନୋ ବିପଦ ମାଡ଼ି ଆସୁଛି ବୋଲି ଆକଳନ କରାଯାଇଛି, ସାରା ବିଶ୍ୱରେ ତାର ସଙ୍କଟ ଦେଖାଦେବ। 2026ରେ ପ୍ରଚଣ୍ଡ ମରୁଡ଼ି ଓ ବନ୍ୟା ଆଶଙ୍କା କଥା କୁହାଯାଇଛି। ଏମିତିକି ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ ପକ୍ଷରୁ ସାରା ବିଶ୍ୱ ପାଇଁ ବଡ଼ ଚେତାବନୀ ଜାରି କରାଯାଇଛି। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଏଲନିନୋ ଅତି ଦ୍ରୁତ ଗତିରେ ସକ୍ରିୟ ହେବାରେ ଲାଗିଛି ଆଉ ଏହାର ପ୍ରଭାବରେ 2026 ବର୍ଷରେ, ଏ ବର୍ଷରେ ସାରା ବିଶ୍ୱରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ମରୁଡ଼ି, ଅଦିନିଆ ପ୍ରବଳ ବର୍ଷା ଏବଂ ବନ୍ୟା ଭଳି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବାର ଆଶଙ୍କା କଥା ଡବ୍ଲ୍ୟୁଏମ୍ଓ ପକ୍ଷରୁ କୁହାଯାଇଛି। ଡବ୍ଲ୍ୟୁଏମ୍ଓର ରିପୋର୍ଟ ଅନୁସାରେ ସମୁଦ୍ର ମଧ୍ୟଭାଗରେ ତାପମାତ୍ରା 2 ଡିଗ୍ରୀ ସେଲସିୟସରୁ ଅଧିକ ବଢ଼ିଯାଇପାରେ, ଯାହା ଏକ ଶକ୍ତିଶାଳୀ ଏଲନିନୋର ସଂକେତକୁ ଦେଖାଉଛି। ଚଳିତ ବର୍ଷ ନଭେମ୍ବରରୁ ଫେବୃଆରୀ 2027 ମଧ୍ୟରେ ୟାର ପ୍ରଭାବ ସବୁଠୁ ଭୟଙ୍କର ରୂପ ନେବ ବୋଲି ଆକଳନ କରାଯାଉଛି। ବିଶ୍ୱ ଓ ଭାରତ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ବିଶ୍ୱସ୍ତରରେ ପାଣିପାଗ ବଦଳିବ। ଏଲିନୋ ପ୍ରଭାବରେ ସାରା ବିଶ୍ୱରେ ତାପମାତ୍ରା ସାଧାରଣଠାରୁ ଯଥେଷ୍ଟ ଅଧିକ ରହିବ। ଦକ୍ଷିଣ ଆମେରିକା ଏବଂ ଆମେରିକାର କିଛି ଭାଗରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଦକ୍ଷିଣ ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇପାରେ। ଯେବେ ବି ଏଲନିନୋ ଶକ୍ତିଶାଳୀ ହୋଇଛି, ଭାରତରେ ମୌସୁମୀ ଦୁର୍ବଳ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମଧ୍ୟ 2026ରେ ସ୍ୱାଭାବିକଠୁ କମ୍ ବର୍ଷା ନେଇ ଆଶଙ୍କା ପ୍ରକାଶ କରିସାରିଛି। ଦେଶର କେନ୍ଦ୍ରୀୟ, ପଶ୍ଚିମ ଓ ଉତ୍ତର ଭାଗରେ ମରୁଡ଼ି ସ୍ଥିତି ଉପୁଜିପାରେ, ଯାହାଦ୍ୱାରା ଖରିଫ ଚାଷ ପ୍ରଭାବିତ ହୋଇପାରେ ଏବଂ ଖାଦ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ସାମୁଦ୍ରିକ ବାତ୍ୟା ଓ ବନ୍ୟା ପ୍ରବଣ ରାଜ୍ୟ ହୋଇଥିବାରୁ ଓଡ଼ିଶା, ପଶ୍ଚିମବଙ୍ଗକୁ ବିଶେଷ ସତର୍କ ରହିବାକୁ ପଡ଼ିବ। ମୌସୁମୀର ଅନିଶ୍ଚିତତା, ଆଗୁଆ ଗ୍ରୀଷ୍ମ ପ୍ରବାହ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରତିକୂଳ ପ୍ରଭାବ ବି ଦେଖିବାକୁ ମିଳିପାରେ। ଡବ୍ଲ୍ୟୁଏମ୍ର ମହାନିର୍ଦ୍ଦେଶକ ସେଲେଷ୍ଟେ ସାଉଲୋ କହିଛନ୍ତି, ଏହି ସଙ୍କଟରୁ ଜୀବନ ଜୀବିକା ବଞ୍ଚେଇବା ପାଇଁ ସବୁ ଦେଶର ସରକାର ଓ ପ୍ରପୀଡ଼ିତ ସଂସ୍ଥାଗୁଡ଼ିକୁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିବା ସହ ଆଗୁଆ ସୂଚନା ପ୍ରଣାଳୀକୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ। ଶ୍ରୀଯୁକ୍ତ ଦେବାଶିଷ ଜେନା, ଏଠି ଆପଣଙ୍କର ବି ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁଭଳି ଭାବରେ ଆମେ ଦେଖୁଛେ, ଆଶଙ୍କା ତ ନିଶ୍ଚିତ ରହିଛି, ଯେହେତୁ ଏଲିନୋକୁ ନେଇ ଆମେ ଖାଲି କହୁନାହୁଁ, ଲଗାତାର ଭାବରେ ବିଶ୍ୱ ଯେଉଁ ସଂଗଠନ ଗୁଡ଼ିକ କହୁଛନ୍ତି, ବିଭିନ୍ନ ପାଣିପାଗ ଏଜେନ୍ସି ମଧ୍ୟ ଆଲର୍ଟ କରୁଛନ୍ତି। ସ୍ଥିତି ଅତି ସାଂଘାତିକ ହୋଇପାରେ କି? ମାନେ ଓଡ଼ିଶା ଦୃଷ୍ଟିକୋଣରୁ ଦେଖାଯିବ, ଆମେ ବିପର୍ଯ୍ୟୟର ସାମ୍ନା ବହୁବାର କରୁଛେ, ତେଣୁ ସେଇଭଳି ସ୍ଥିତି ଉତ୍ପନ୍ନ ହୋଇପାରେ କି, ଯେଉଁଠି ମରୁଡ଼ିର ବି ଆଶଙ୍କା କରାଯାଉଛି, ମାନେ ଅଳ୍ପ ବୃଷ୍ଟି ଆଉ ତା ସହିତ ମାନେ ବର୍ଷାର ମାତ୍ରା ଏତେ ଅଧିକ ହେବ ଯେଉଁଠି ବନ୍ୟାର ଆଶଙ୍କା କରାଯାଇପାରେ ବା ବାତ୍ୟାର ଆଶଙ୍କା କରାଯାଇପାରେ, ସେଭଳି ସ୍ଥିତି ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଏଲିନୋ ଟିକେ ଇନକ୍ରିଜିଂ ରେଟ୍ରେ ବଢୁଛି, ମାନେ ଯେତିକି ରେଟ୍ରେ ବଢିବା କଥା ତାଠୁ ଅଧିକା ରେଟ୍ରେ ହିଁ ବଢୁଛି। ଆପଣ ଯଦି ଦେଖିବେ ଡାଟା ଅନୁସାରେ, ଯୋଉଟା ଥିଲା ମେ ମାସରେ 0.94 degree Celsius ଯୋଉଟା କି ଥିଲା, କିନ୍ତୁ ଜୁନ ମାସରେ ଆପଣଙ୍କର ଯାହା ଡାଟା ଅପଡେଟ୍ ହେଇଛି, 1.7 ଡିଗ୍ରୀ ସେଲସିୟସ ତାପମାତ୍ରା ପୂର୍ବ ପ୍ରଶାନ୍ତ ମହାସାଗରରେ ବଢିଛି, ଅର୍ଥାତ ଇନକ୍ରିଜିଂ ରେଟ୍ରେ ବଢୁଛି। ତା ସହିତ ଆଉ ଗୋଟେ ଦୁଇଟି ଜିରୋ ପଏଣ୍ଟ ସମଥିଙ୍ଗ ସେଲସିୟସ ପରେ ସେ 2 ଡିଗ୍ରୀ ସେଲସିୟସ କ୍ରସ୍ କରିଯିବ। 2 ଡିଗ୍ରୀ ସେଲସିୟସ କ୍ରସ୍ କଲେ ଆମେ ତାକୁ ସୁପର ଏଲିନୋ କହିଥାଉ। ତ ବର୍ତ୍ତମାନ ଚଳିତ ବର୍ଷର ଯାହା ପୂର୍ବାନୁମାନ ରହୁଛି, ନିଶ୍ଚିତ ଭାବେ ସୁପର ଏଲିନୋ ସ୍ଥିତି ଆଡକୁ ଆମେ ମୁହାଁଉଛେ। ନିଶ୍ଚିତ ଭାବେ ସୁପର ଏଲିନୋ ସ୍ଥିତିରେ ଯାହା ରହିଛି, ମାନେ ଗବେଷଣା ଜନିତ ତଥ୍ୟ, ଆପଣଙ୍କର ଏଲିନୋ ସ୍ଥିତିରେ ଯଦି ସୁପର ଏଲିନୋ ସ୍ଥିତି ହଉଛି, ଓବିୟସଲି ଇଣ୍ଡିଆନ କଣ୍ଟିନେଣ୍ଟରେ ବର୍ଷା ସ୍ଥିତି କମିଥାଏ। ତ ଏଇ ବର୍ଷ ମଧ୍ୟ, ଚଳିତ ବର୍ଷ ବର୍ଷା ସ୍ଥିତି କମିବାର ଚାନ୍ସେସ୍ ରହୁଛି ଏବଂ ଅଧିକାଂଶ ରାଜ୍ୟମାନଙ୍କରେ ବର୍ଷା ସ୍ୱାଭାବିକ ଅପେକ୍ଷା କମ ରହିବାର ଚାନ୍ସେସ୍ ରହୁଛି। କିନ୍ତୁ
ଦେବାଶିଷ ବାବୁ, ଏବେଠୁ ୟୁରୋପ, ଆମେରିକା ଦେଶଗୁଡ଼ିକ ଉପରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି କି, ଯେଉଁଥିପାଇଁ ଆମେ ଦେଖୁଛୁ ଅତିଶୟ ଗରମ ସେଠି ଅନୁଭବ ଲୋକେ କରୁଛନ୍ତି, ବିକଳ ଅବସ୍ଥା ସେଠି ଦେଖିବାକୁ ମିଳୁଛି, ସେ ଲୋକ ଅଭ୍ୟସ୍ତ ନୁହନ୍ତି ଏତେ ତାପମାତ୍ରା ସହିତ। ରିପୋର୍ଟ ମାନେ ଆମେ ଦେଖୁଛୁ କିଭଳି ଭାବରେ ସାମାଜିକ ଗଣମାଧ୍ୟମରେ ଯେଉଁ ଚିତ୍ର ଆସୁଛି, କେଉଁଠି ରାସ୍ତା ତରଳି ଯାଉଛି, ଗାଡ଼ିର ଯେଉଁ ରଙ୍ଗ ମାନେ ଯେଉଁ କଲର ରହିଛି ସେ ମଧ୍ୟ ପ୍ରଭାବିତ ହେଉଛି, ଏଭଳି ଚିତ୍ର ଆସୁଛି। ତାର ସତ୍ୟତା କେତେ କ'ଣ ରହିଛି ସାମାଜିକ ଗଣମାଧ୍ୟମରେ ଯଦି ଆସୁଛି, କିନ୍ତୁ ତାପମାତ୍ରା ନିଶ୍ଚିତ ଭାବରେ ବଢ଼ିଛି, ଇଏ ଏଲନିନୋର ପ୍ରଭାବ କି?
ନିଶ୍ଚିତ ଭାବେ ଏଲିନୋର ପ୍ରଭାବ ଆପଣ ୟୁରୋପିଆନ କଣ୍ଟିନେଣ୍ଟରେ ମଧ୍ୟ ପ୍ରଭାବ ପଡିଲାଣି ଆସ୍ତେ ଆସ୍ତେ, ଯୋଉଟା କି ଆପଣ ମଧ୍ୟ ସାମାଜିକ ଗଣମାଧ୍ୟମରେ ଦେଖୁଛନ୍ତି। ନିଶ୍ଚିତ ଭାବେ ଏଲିନୋର ପ୍ରଭାବ ରହିଛି ଏବଂ ଇଣ୍ଡିଆନ କଣ୍ଟିନେଣ୍ଟ ଉପରେ ଏହାର ପ୍ରଭାବ ଡାଇରେକ୍ଟଲି ଅଛି, ମାନେ ଏଲିନୋର। ଏବଂ ଆଗାମୀ ଯୋଉ ମାସ ରହିଛି, ମୁଖ୍ୟତଃ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆଡକୁ ତାର ପ୍ରଭାବ ଟିକେ ଅଧିକା ରହିବ। ପର୍ଟିକୁଲାରଲି ଇଣ୍ଡିଆନ କଣ୍ଟିନେଣ୍ଟରେ ଆମେ ଯଦି କହିପାରିବା, ମୌସୁମୀର ଦ୍ୱିତୀୟାର୍ଦ୍ଧ ଅର୍ଥାତ ଅଗଷ୍ଟ, ସେପ୍ଟେମ୍ବର, ତା ସହିତ ମାନେ ପଶ୍ଚାତ ମୌସୁମୀ ଯୋଉ ମାସ ଗୁଡିକ ରହିଛି, ମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ବେଳକୁ ଯୋଉ ଶୀତ ଆସିଥାଏ, ସେଇଟା ପ୍ରଚୁର ମାତ୍ରାରେ ପ୍ରଭାବ ପଡିବାର
ମାନେ ଏଥର ଶୀତ ପଡ଼ିବନି?
ଶୀତର ମାତ୍ରା ଟିକେ କମିବାର ଚାନ୍ସେସ୍ ରହିଛି ଏଇ ବର୍ଷ।
ନିଶ୍ଚିତ ଭାବେ। ଏବଂ ଯୋଉ ଡ୍ୟୁରେସନ ରହିଥିଲା ଶୀତର, ସେଇଟା ମଧ୍ୟ ଫ୍ଲକ୍ଚୁଏଟେଡ ହେବାର ଚାନ୍ସେସ୍ ରହିଛି। ଏବଂ ଲାଗୁଛି ଓଡିଶା ପରିପ୍ରେକ୍ଷୀରେ ଆମେ ସେମିତି କହିପାରିବାନି ଯେ କଣ ହବ କଣ ନାହିଁ, କିନ୍ତୁ ଓଡିଶା ପରିପ୍ରେକ୍ଷୀରେ ବର୍ଷା ସ୍ୱାଭାବିକ ହେବାର ହିଁ ଚାନ୍ସେସ୍ ରହୁଛି। ଓଡିଶା ଗୋଟେ ରିଜନାଲ, ଗୋଟେ ସ୍ମଲ ରିଜନ ଆମେ କହିପାରିବା, କିନ୍ତୁ ଇଣ୍ଡିଆନ କଣ୍ଟିନେଣ୍ଟ ଗୋଟେ ଲାର୍ଜ ରିଜନ। ତ ମାଇକ୍ରୋ ସ୍କେଲ ଫ୍ୟାକ୍ଟର ଗୁଡାକ ଓଡିଶା ଉପରେ ମାନେ ପ୍ରଭାବ ପକେଇଥାଏ। ଲ୍ୟାଣ୍ଡ ଆଟମୋସ୍ଫେରିକ ମାନେ ଫ୍ୟାକ୍ଟର ଗୁଡାକ ବହୁତ ଗୁଡାକ ପ୍ରଭାବ ପକେଇଥାଏ, ତା ପ୍ରଭାବରେ ମଧ୍ୟ ବର୍ଷା ହେଇଥାଏ। ତ ଓଡିଶା ପରିପ୍ରେକ୍ଷୀରେ ଆପଣଙ୍କର ଯେହେତୁ କୋଷ୍ଟାଲ ରାଜ୍ୟ ମଧ୍ୟ, ସେଇଥିପାଇଁ ମନସୁନ ଟ୍ରଫ ପାଖାପାଖି ରହିଲେ ମଧ୍ୟ ବହୁତ ଗୁଡା ସିଷ୍ଟମ ଓଡିଶା ଦେଇକି ଯାଇଥାଏ। ତ ସେଥିପାଇଁ ଓଡିଶାରେ ସ୍ୱାଭାବିକ ବର୍ଷା ହିଁ ଲାଗୁଛି ଏଇ ବର୍ଷ। ସେମିତି ମେଜର ଇମ୍ପାକ୍ଟ ଓଡିଶା ଉପରେ ନ ପଡିପାରେ, କିନ୍ତୁ ଇଣ୍ଡିଆନ କଣ୍ଟିନେଣ୍ଟରେ ନିଶ୍ଚିତ ଭାବେ ବର୍ଷା ସ୍ୱାଭାବିକରୁ କମ ହେବାର।
ମାନେ ମରୁଡ଼ି ଦୃଷ୍ଟିକୋଣରୁ ଆପଣ କହୁଛନ୍ତି, କିନ୍ତୁ ବିପର୍ଯ୍ୟୟ ଦୃଷ୍ଟିକୋଣରୁ ଦେଖାଯାଏ ତାହେଲେ ବନ୍ୟା ବାତ୍ୟାର ଆଶଙ୍କା ମଧ୍ୟ ଟାଳି ଦିଆଯାଇ ନପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଲିନୋ ବନ୍ୟା ବାତ୍ୟା ତ ନିଶ୍ଚିତ ଭାବେ ଗୋଟେ above normal activity of rainfall କହିପାରିବା, କିନ୍ତୁ ଏ ବର୍ଷ ଯୋଉ ଏଲିନୋ ସ୍ଥିତି ଅଛି, ସେଇ ଟାଇମରେ ସପ୍ରେସନ ଆକ୍ଟିଭିଟି ଥାଏ ଏବଂ ବର୍ଷାର ପରିମାଣ କମିଥାଏ, ମାନେ ମରୁଡି ଆଡକୁ ଆମେ ଅଧିକା ମାତ୍ରାରେ ଇଙ୍ଗିତ ହେଇପାରିବା। କିନ୍ତୁ ବାତ୍ୟା ଏବଂ ବନ୍ୟାର ସ୍ଥିତି ମତେ ଟିକେ କମ ଲାଗୁଛି ଏ ବର୍ଷ। ମରୁଡି ଆଡକୁ ଆମେ ଟିକେ ଆଗକୁ ଯାଇପାରିବା, କିନ୍ତୁ ଯୋଉ ରହିଛି କୃଷି ଅର୍ଥନୀତି, ନିଶ୍ଚିତ ଭାବେ ଏଇ ବର୍ଷ ପ୍ରଭାବ ପଡିବ ଏବଂ ଯୋଉ ଜିଡିପି ମଧ୍ୟ ସେଠାରେ ଫ୍ଲକ୍ଚୁଏସନ ହେବାର ଚାନ୍ସେସ୍ ରହୁଛି। ତାର ପ୍ରଭାବରେ ନିଶ୍ଚିତ ଭାବେ ଗୋଟେ ଯୋଉ ରହିଛି ଇକୋନୋମିକାଲ ମାନେ ସଷ୍ଟେନିଟି, ସେଇଥିରେ ମଧ୍ୟ ହାଞ୍ଚ ଆସିବାର ଚାନ୍ସେସ୍ ଯଥେଷ୍ଟ ଅଧିକ ରହୁଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।